ମହାକାଶରୁ ମାଡ଼ି ଆସୁଛି ମୃତ୍ୟୁର ପଥର, ନିମିଷକେ ପାଉଁଶ ହୋଇଯିବ ସହର। ମେ 18ରେ ପୃଥିବୀରେ ଘଟିପାରେ କିଛି। ମହାକାଶର ଅନ୍ଧକାର ଭିତରୁ ପୃଥିବୀ ଆଡ଼କୁ ମାଡ଼ି ଆସୁଛି ଏକ ଭୟଙ୍କର ବିପଦ। ଯେତେବେଳେ ସାରା ବିଶ୍ୱ ନିଜ କାମରେ ବ୍ୟସ୍ତ ଅଛି, ସେତିକିବେଳେ ବ୍ରହ୍ମାଣ୍ଡରୁ ଏକ ଡେଥ୍ ରକ୍ ବା ମୃତ୍ୟୁର ପଥର ପୃଥିବୀ ଆଡ଼କୁ ଅତି ଦ୍ରୁତ ଗତିରେ ଅଗ୍ରସର ହେଉଛି। ଏହି ଗ୍ରହାଣୁର ନାମ ହେଉଛି ଆଷ୍ଟ୍ରଏଡ୍ 2026 JS2। ବୈଜ୍ଞାନିକମାନଙ୍କର ଚିନ୍ତା ବଢ଼ାଇ ଏହି ମହାକାଶୀୟ ପଥରଟି ଆସନ୍ତା ସପ୍ତାହରେ ପୃଥିବୀର ଅତି ନିକଟ ଦେଇ ଅତିକ୍ରମ କରିବ। ବୈଜ୍ଞାନିକଙ୍କର ତଥ୍ୟ ଅନୁଯାୟୀ 2026 JS2 ଗ୍ରହାଣୁର ଆକାର ପ୍ରାୟ 50ରୁ 115 ଫୁଟ ମଧ୍ୟରେ ହୋଇପାରେ। ଏହା ଏକ ବିଶାଳକାୟ ବସ୍ ବା ଏକ ବହୁତଳ ପ୍ରାସାଦ ସହିତ ସମାନ। ଯଦିଓ ଏହା ଦେଖିବାକୁ ଛୋଟ ମନେ ହେଉଛି, କିନ୍ତୁ ଏହାର ଗତି ଏବଂ ଘନତ୍ୱ ଏହାକୁ ଅତ୍ୟନ୍ତ ବିପଜ୍ଜନକ କରିଦେଇଛି। 2013 ମସିହାରେ ରୁଷର ଚେଲିଆବିନ୍ସ୍କରେ ଯେଉଁ ଗ୍ରହାଣୁ ବିସ୍ଫୋରଣ ହୋଇଥିଲା, ଯାହାଫଳରେ ହଜାର ହଜାର ଲୋକ ଆହତ ହୋଇଥିଲେ ଏବଂ କୋଠାବାଡ଼ି ଭାଙ୍ଗିରୁଜି ଯାଇଥିଲା, ଏହି ନୂଆ ଗ୍ରହାଣୁଟି ପ୍ରାୟ ସେତିକି ବଡ଼ ବୋଲି ଆକଳନ କରାଯାଉଛି। ଚନ୍ଦ୍ରଠାରୁ ବି ପାଖକୁ ଚାଲି ଆସିବ। ସବୁଠୁ ଡରାଇଲା ଭଳି କଥା ହେଉଛି ଏହାର ଦୂରତା। ସାଧାରଣତଃ ଗ୍ରହାଣୁଗୁଡ଼ିକ ପୃଥିବୀଠାରୁ ଲକ୍ଷ ଲକ୍ଷ କିଲୋମିଟର ଦୂରରେ ଥାଆନ୍ତି, କିନ୍ତୁ 2026 JS2 ପୃଥିବୀର ଅତି ନିକଟକୁ ଚାଲି ଆସିବ। ମେ 18 ତାରିଖରେ ଏହା ପୃଥିବୀଠାରୁ ମାତ୍ର 91,000 କିଲୋମିଟର ଦୂରତାରେ ରହିବ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ପୃଥିବୀ ଏବଂ ଚନ୍ଦ୍ର ମଧ୍ୟରେ ଯେତିକି ଦୂରତା ଅଛି, ଏହି ଗ୍ରହାଣୁଟି ତାର ମାତ୍ର 4 ଭାଗରୁ 1 ଭାଗ ଦୂରତାରେ ରହିବ। ଅର୍ଥାତ୍ ମହାକାଶ ବିଜ୍ଞାନ ଦୃଷ୍ଟିରୁ ଏହା ପୃଥିବୀକୁ ପାଖାପାଖି ଛୁଇଁକି ବାହାରିଯିବ। ସାମାନ୍ୟ ଦିଗ ପରିବର୍ତ୍ତନ ଆଣିପାରେ ପ୍ରଳୟ। ନାସା ଏବଂ ଅନ୍ୟାନ୍ୟ ମହାକାଶ ଗବେଷଣା ସଂସ୍ଥା ଏହା ଉପରେ କଡ଼ା ନଜର ରଖିଛନ୍ତି। ବର୍ତ୍ତମାନର ଗଣନା ଅନୁଯାୟୀ ଏହା ପୃଥିବୀ ସହିତ ଧକ୍କା ହେବାର ଆଶଙ୍କା କମ୍, କିନ୍ତୁ ମହାକାଶରେ ମାଧ୍ୟାକର୍ଷଣ ଶକ୍ତିର ପ୍ରଭାବରେ ଯଦି ଏହାର ଗତିପଥରେ ସାମାନ୍ୟତମ ପରିବର୍ତ୍ତନ ଆସେ, ତେବେ ପରିଣାମ ଭୟଙ୍କର ହୋଇପାରେ। ଯଦି ଏଭଳି ଆକାରର ଏକ ପଥର ପୃଥିବୀର ବାୟୁମଣ୍ଡଳରେ ପ୍ରବେଶ କରେ, ତେବେ ଏହା ଏକ ପରମାଣୁ ବୋମା ଭଳି ଶକ୍ତି ସୃଷ୍ଟି କରିବ, ଯାହା ଏକ ସମ୍ପୂର୍ଣ୍ଣ ସହରକୁ ନିମିଷକ ମଧ୍ୟରେ ପାଉଁଶ କରିଦେବାର କ୍ଷମତା ରଖେ। ଏହି ଗ୍ରହାଣୁଟିକୁ ମାତ୍ର କିଛି ଦିନ ପୂର୍ବରୁ ଅର୍ଥାତ୍ ମେ 10 ତାରିଖରେ ଆରିଜୋନାର ମାଉଣ୍ଟ ଲେମନ ସର୍ଭେ ଦ୍ୱାରା ଆବିଷ୍କାର କରାଯାଇଛି। ଏତେ ବିଳମ୍ବରେ ଏହାକୁ ଚିହ୍ନଟ କରାଯିବା ବୈଜ୍ଞାନିକମାନଙ୍କୁ ଆଶ୍ଚର୍ଯ୍ୟ କରିଛି। ଏହା ପ୍ରମାଣିତ କରୁଛି ଯେ ଆମ ପୃଥିବୀ ଚାରିପଟେ ଏମିତି ଅନେକ ଅଦୃଶ୍ୟ ବିପଦ ଘୁରି ବୁଲୁଛନ୍ତି, ଯାହା ଯେକୌଣସି ସମୟରେ ମୃତ୍ୟୁର ତାଣ୍ଡବ ରଚିପାରନ୍ତି। ମେ 18 ତାରିଖ ରାତି ବିଶ୍ୱ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସେହିଦିନ ଏହି ମହାକାଶୀୟ ଦାନବ ପୃଥିବୀର ଅତି ନିକଟ ଦେଇ ଅତିକ୍ରମ କରିବ। ଯଦିଓ ବୈଜ୍ଞାନିକମାନେ କହୁଛନ୍ତି ଡରିବାର କିଛି ନାହିଁ, ତଥାପି ପ୍ରକୃତିର ଏହି ଅଜବ ଖେଳ କେତେବେଳେ କେଉଁ ମୋଡ଼ ନେବ ତାହା କେହି କହିପାରିବେ ନାହିଁ। Bureau report, Kanak digital.